ବାରିପଦା ମୂଖ୍ୟ ବଜାର ଟ୍ରାଫିକ ଛକ ନିକଟରେ ବ୍ୟବସାୟୀଙ୍କ ନିକଟରୁ ଲୁଟ୍ ହୋଇଛି। ସକାଳ ୭ଟା ୪୦ରେ ଜଣେ ବ୍ୟବସାୟୀଙ୍କ ନିକଟରୁ ୨,୧୦,୦୦୦ ଟଙ୍କା ଲୁଟ୍ ହୋଇଛି। ହାର୍ଡୱାର ଦୋକାନ ମାଲିକ ପ୍ରଶାନ୍ତ ସାହୁଙ୍କ ନିକଟରୁ ଏହି ଲୁଟ୍ ହୋଇଛି। ପ୍ରଶାନ୍ତ ଦୋକାନ ଖୋଲିବା ବେଳେ ଟଙ୍କା ବ୍ୟାଗ ପାଖରେ ରଖି ଠାକୁରଙ୍କୁ ଜୁହାର ହେବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ଟଙ୍କା ବ୍ୟାଗ ନେଇ ବାଲେଶ୍ବର ଗୋଲାଇ ପଟେ ପଳାଇଥିଲେ। ଏନେଇ ପ୍ରଶାନ୍ତ ଟାଉନ ଥାନାରେ ଏତଲା ଦେଇଛନ୍ତି। ଆଖପାଖରେ ଲାଗିଥିବା ଦୋକାନର ସିସିଟିଭି ଫୁଟେଜକୁ ଜାଞ୍ଚ କରି ପୋଲିସ ଘଟଣାର ତଦନ୍ତ କରୁଛି।
ପୁରା ଏକଦମ ଡାଉଟ୍। ଦୁଇ ଜଣ ପିଲା ହିଁ ଥିଲେ, ୟଙ୍ଗ ପିଲା ଦୁଇଟା, କଳା ହେଇକି ଦୁଇଟା ପିଲା। ସେମାନେ ମୋତେ ଫଲୋ କରିଥିଲେ, କାହିଁକିନା ସେ ଯେ ପିଲା ଯେତେବେଳେ ମୁଁ ଆସିଲି ମନ୍ଦିରରୁ, ଜଣେ ଚାଲି ଚାଲିକି ସେ ବାଇକ୍ରୁ ଚାଲି ଆସିଲା, ଆଉ ଜଣେ ଚାଲିକିରି ଜଷ୍ଟ ଆଗକୁ ଟିକେ ଗାଡ଼ିଟା ରଖିଥିଲା। ମୁଁ ଭାବିଲି ବୋଧେ କଷ୍ଟମର ଫଷ୍ଟମର ହେଇଥିବେ, ସକାଳୁ ଆସିଛନ୍ତି ବୋଧେ। ମୁଁ ଆଉ ତାଙ୍କୁ ଲକ୍ଷ୍ୟ କରିନି।
କୋଉଥିରେ ଆସିଥିଲେ ସେମାନେ?
ବାଇକ୍ରେ ଆସିଥିଲେ, ଟୁ ହ୍ୱିଲର୍ସରେ, ହୁଏତ ବ୍ଲାକ୍ ବ୍ଲୁ କଲର୍ର ପଲସର ଗାଡ଼ି ହୋଇଥିବ।